ମାଓ ଏନକାଉଣ୍ଟର। ଓଡ଼ିଶା ଛତିଶଗଡ଼ ସୀମାରେ ମାଓ ଏନକାଉଣ୍ଟର ହୋଇଛି ଏବଂ ଏନକାଉଣ୍ଟରରେ 3 ଜଣ ମାଓବାଦୀ ନିପାତ ହୋଇଥିବା ନେଇ ସୂଚନା ମିଳୁଛି। ଗରିଆବନ୍ଧ ନୂଆପଡ଼ା ସୀମାବର୍ତ୍ତୀ ଜଙ୍ଗଲରେ ଏ ଅପରେସନ ହେଇଥିଲା, ଯେଉଁଥିରେ 3 ମାଓବାଦୀ ନିହତ ହୋଇଥିବା ନେଇ ସୂଚନା ମିଳିଛି। ଓଡ଼ିଶା ଓ ଛତିଶଗଡ଼ ପକ୍ଷରୁ ଏହି ଜଏଣ୍ଟ ଅପରେସନ କରାଯାଇଥିଲା। 3 ମାଓବାଦୀ ନିହତ। ଓଡ଼ିଶା ଏସ୍ଓଜି, ସିଆରପିଏଫ୍ ଓ ଛତିଶଗଡ଼ ପୁଲିସର ଏ ବଡ଼ ଅପରେସନ। ଗରିଆବନ୍ଧ ଏସ୍ପି ନିଖିଲ ରଖେଚା ଏହି ସୂଚନା ଦେଇଛନ୍ତି କି ଅପରେସନରେ 3 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଓଡ଼ିଶା ଛତିଶଗଡ଼ ସୀମାରେ ବଡ଼ ଏନକାଉଣ୍ଟର। ଓଡ଼ିଶା ଏବଂ ଛତିଶଗଡ଼ ପୁଲିସର ଏ ମିଳିତ ଅପରେସନ ଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବବ୍ରତ। ଦେବବ୍ରତ, କ'ଣ ସୂଚନା ମିଳୁଛି?
ଦେଖନ୍ତୁ ସୁଶ୍ରୀ, ଆପଣ ଜାଣିଥିବେ ଛତିଶଗଡ଼ରେ ଲଗାତାର ଭାବେ ମାଓ ଶିବିର ଉପରେ ଆକ୍ରମଣ କରାଯାଉଛି। ଯେଭଳି ଭାବରେ ଟାର୍ଗେଟ ରଖାଯାଇଛି, 2026 ମାର୍ଚ୍ଚ ସୁଦ୍ଧା ପୁରା ମାଓ ସମସ୍ୟାର ମୂଳପୋଛ କରାଯିବ ଏବଂ ମାଓବାଦୀଙ୍କୁ ନିପାତ କରାଯିବ, ସେଇ ଟାର୍ଗେଟ ନେଇ ବର୍ତ୍ତମାନ ସମଗ୍ର ଛତିଶଗଡ଼ରେ ଆପଣ ଦେଖିବେ, ବସ୍ତର ଠାରୁ ଆରମ୍ଭ କରି ଆପଣ ଗରିଆବନ୍ଦ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ମାଓ ଶିବିର ଉପରେ ଲଗାତାର ଭାବେ ଆକ୍ରମଣ କରାଯାଉଛି। ଗୋଇନ୍ଦା ତଥ୍ୟକୁ ନେଇ ବର୍ତ୍ତମାନ ଆକ୍ରମଣ ଜାରି ରହିଛି। ତେବେ ନିର୍ଦ୍ଦିଷ୍ଟ ଭାବେ ଯାହା ବର୍ତ୍ତମାନ ସୂଚନା ଆସୁଛି, ନୂଆପଡା ଏବଂ ଗରିଆବନ୍ଦ ସୀମାବର୍ତ୍ତୀ ଯୋଉ ଅତାଙ୍ଗ ଜଙ୍ଗଲ ରହିଛି, ସେଇ ଜଙ୍ଗଲରେ ଗୋଟିଏ ମାଓ ଶିବିର ଚାଲିଥିବା ଖବର ପାଇ ଗୋଟିଏ ଜଏଣ୍ଟ ଅପରେସନ ଲଞ୍ଚ କରାଯାଇଥିଲା। ବିଶେଷ କରି ଓଡ଼ିଶାର 5ଟି ଏସ୍ଓଜି ୟୁନିଟ୍ ଏବଂ ଛତିଶଗଡ଼ର 5ଟି ସ୍ପେଶାଲ ଟାସ୍କ ଫୋର୍ସର ୟୁନିଟ୍ ଏବଂ ସିଆରପିଏଫ, ଓଡ଼ିଶାର ସିଆରପିଏଫ ମିଳିତ ଭାବରେ ଏହି ଅପରେସନଟି ଲଞ୍ଚ କରିଥିଲେ। ଏବଂ ଯାହା ସୂଚନା ରହିଛି, ଦିନ ପ୍ରାୟ 11ଟା ସମୟରେ ପୁରା ଯୋଉ ଅତାଙ୍ଗ ମାଓ ଶିବିରକୁ ଯବାନ ମାନେ ଚାରିପଟୁ ଘେରି ଯାଇଥିଲେ। ଓଡ଼ିଶା ପଟୁ ଏବଂ ଛତିଶଗଡ଼ ପଟୁ ମଧ୍ୟ ଘେରି ଯାଇଥିଲେ ଏବଂ ଦୀର୍ଘ ସମୟ ଧରି ଗୁଳି ବିନିମୟ ଜାରି ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ସର୍ଚ୍ଚ ଅପରେସନ କରିବା ପରେ ଘଟଣାସ୍ଥଳରୁ 3 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। କିଛି ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଯାହା ସୂଚନା ରହିଛି, 5ଟି ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ଜବତ ହୋଇଛି ଏବଂ 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଏବେ ମଧ୍ୟ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। କୁହାଯାଉଛି ଏବେ ମଧ୍ୟ ଗୁଳି ବିନିମୟ ମଧ୍ୟ ଜାରି ରହିଛି। ମୃତକଙ୍କ ସଂଖ୍ୟା ଆହୁରି ବଢିପାରେ, ଏମିତି ମଧ୍ୟ କିଛି ଆଶଙ୍କା କରାଯାଉଛି। ତେବେ ମୋଟାମୋଟି ଭାବରେ କୁହାଯାଇପାରେ ଗୋଟେ ବଡ ସଫଳତା। ଆପଣ ଜାଣିଥିବେ, ଏଇ ଯୋଉ ଗରିଆବନ୍ଦ ଏବଂ ନୂଆପଡା ଅଞ୍ଚଳରେ କେକେବିଏନ୍ ଡିଭିଜନ ସକ୍ରିୟ ରହିଛି। କେକେବିଏନ୍ ଡିଭିଜନର ମାଓବାଦୀ ମାନେ, ବିଶେଷ କରି ଦାସରୁଙ୍କ କଥା କୁହାଯାଉଥିଲା, ଦାସରୁଙ୍କ ନେତୃତ୍ୱରେ ଏଇ ସବୁ ଅଞ୍ଚଳରେ ମାଓବାଦୀ ମାନେ ନାନା ଉପଦ୍ରବ କରନ୍ତି। ତେବେ ନିଶ୍ଚିତ ଭାବରେ ଏଇ ଜଏଣ୍ଟ ଅପରେସନ ପରେ କୁହାଯାଇପାରେ ଗୋଟିଏ ବଡ ସଫଳତା ଉଭୟ ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ ପୋଲିସକୁ ମିଳିଛି। ସୁଶ୍ରୀ।
ଧନ୍ୟବାଦ। ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରିଥିଲେ। ଏକ ମିଳିତ ଅପରେସନ ଥିଲା, ଯେଉଁ ଅପରେସନକୁ ସଫଳତା ମିଳିଛି। 3 ଜଣ ମାଓବାଦୀଙ୍କର ମୃତ୍ୟୁ ହେଇଛି ଏନକାଉଣ୍ଟରରେ। ଏଥିସହିତ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଧନ୍ୟବାଦ, ଆମ ସହିତ ଦେବବ୍ରତ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ।